ଅଡୁଆରେ ବ୍ରହ୍ମପୁର ଏସପି ଶ୍ରବଣା ବିବେକ ଏନ୍। ପୀତବାସ ପଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ଘଟଣାକୁ ନେଇ ଅଡୁଆରେ ଫସିଛନ୍ତି ଏସପି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଡୁଆରେ ବ୍ରହ୍ମପୁର ଏସପି ଶ୍ରବଣା ବିବେକ ଏନ୍। ହାଇକୋର୍ଟରେ ବିଚାରାଧୀନ ଥିବା ଏକ ନିର୍ବାଚନୀ ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଏସ୍ପିଙ୍କ ଉପରେ ହାଇକୋର୍ଟ ଖପ୍ପା। କାହିଁକି ଏବଂ କେଉଁ କାରଣରୁ ଏସ୍ପି ଏଭଳି ବୟାନ ଦେଲେ, ସେ ନେଇ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଏସ୍ପିଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ମାମଲା ଦାୟର କରାଯିବ ନାହିଁ, ସେ ନେଇ ଆସନ୍ତା 7 ତାରିଖ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସେଇଦିନ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏସ୍ପି ହାଇକୋର୍ଟରେ ବିଚାରାଧୀନ ଏକ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସାମ୍ବିଧାନିକ ନିୟମ ଅନୁସାରେ କୌଣସି ବିଚାରାଧୀନ ଘଟଣା ବିଷୟରେ ପୋଲିସ ସାର୍ବଜନୀନ ବର୍ଣ୍ଣନା କରିପାରିବେ ନାହିଁ। କିନ୍ତୁ ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରି ହାଇକୋର୍ଟରେ ବିଚାରାଧୀନ ଏକ ଘଟଣା ବିଷୟରେ ବର୍ଣ୍ଣନା କରିଥିଲେ ବ୍ରହ୍ମପୁର ଏସ୍ପି। ସେ କହିଥିଲେ, 2024 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିଲେ। ପିଣ୍ଟୁ ଦାସଙ୍କୁ ମଧ୍ୟ ବିଜେପି ନେତା ପୀତବାସଙ୍କ ହତ୍ୟାକାଣ୍ଡ ଘଟଣାରେ ଗିରଫ କରାଯାଇଛି। ତେବେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ଉପନିର୍ବାଚନ ହୋଇଥାନ୍ତା, ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ଲଢ଼ିଥାନ୍ତେ। ଏଥିପାଇଁ ମନୋଜ ପଣ୍ଡାଙ୍କ ଜରିଆରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିବା ବେଳେ ଟଙ୍କା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। ଏଭଳି ଏକ ତଥ୍ୟ ପ୍ରଦାନ କରିଥିଲେ ବ୍ରହ୍ମପୁର ଏସ୍ପି ଏବଂ କହିଥିଲେ, ସ୍ଥାନୀୟ ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କ ମଧ୍ୟରେ କମନ ଲିଙ୍କ ବୋଲି କହିଥିଲେ, ଯାହାକୁ ନେଇ ବର୍ତ୍ତମାନ ବିବାଦରେ ଫସିଛନ୍ତି ଏସ୍ପି। ହାଇକୋର୍ଟ ବର୍ତ୍ତମାନ ତାଙ୍କୁ ଜବାବ ମାଗିଛି।